ପରିବେଷଣକୁ ନେଇ ଛତିଶଗଡ଼ରେ ବଡ଼ କାର୍ଯ୍ୟାନୁଷ୍ଠାନ। ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟକୁ ନେଇ ଜୋରଦାର ହଙ୍ଗାମା ଦେଖିବାକୁ ମିଳିଛି। ଉପଜିଲ୍ଲାପାଳଙ୍କୁ ବଦଳାଯାଇଛି, 3 ପୋଲିସ କର୍ମଚାରୀ ହୋଇଛନ୍ତି ନିଲମ୍ବିତ, 14 ଜଣ ଆୟୋଜକଙ୍କୁ ଗିରଫ କରିଛି ପୋଲିସ। ଓଡ଼ିଶା ଯାତ୍ରା କଳାକାର ନିଶା ମହାରଣାଙ୍କର ଅଶ୍ଳୀଳ ନୃତ୍ୟ ପରିବେଷଣକୁ ନେଇ ଛତିଶଗଡ଼ ଗରିଆବନ୍ଧରେ ବର୍ତ୍ତମାନ ଉଠିଛି ପଡୁଛି ପରିବେଶ ଏବଂ ଉପଜିଲ୍ଲାପାଳ, ପୋଲିସ କର୍ମଚାରୀ ଏବଂ ଆୟୋଜକ ସଜା ପାଇଛନ୍ତି। ଛତିଶଗଡ଼ ଗରିଆବନ୍ଧ ଜିଲ୍ଲା ଉର୍ମାଲଠାରେ ଚାଲିଥିବା ଓଡ଼ିଆ ଅପେରାରେ ନିଶା ମହାରଣାଙ୍କର ଅଶ୍ଳୀଳ ନୃତ୍ୟ ପରିବେଷଣ, ଯାହାକୁ ଜୋରଦାର ହଙ୍ଗାମା ବର୍ତ୍ତମାନ ଦେଖିବାକୁ ମିଳିଛି, ଯାହାକୁ ନେଇ ଏହି ଅଶ୍ଳୀଳ ନୃତ୍ୟ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଗରିଆବନ୍ଧ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ତା ସହିତ ମୋହନପୁର ଉପଜିଲ୍ଲାପାଳଙ୍କୁ ବଦଳି ମଧ୍ୟ କରିଛନ୍ତି। ସେହିପରି ପୋଲିସ ପକ୍ଷରୁ 14 ଜଣଙ୍କ ବିରୋଧରେ ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଗରିଆବନ୍ଧ ଜିଲ୍ଲାପାଳ ଏହି ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଆୟୋଜକଙ୍କୁ ଗିରଫ କରାଯାଇଛି ଏବଂ ଯେଉଁପରି ଭାବରେ 3 ଜଣ ପୋଲିସ କର୍ମଚାରୀ ମଧ୍ୟ ନିଲମ୍ବିତ ହୋଇଛନ୍ତି। ଗରିଆବନ୍ଧ ଜିଲ୍ଲାର ଦେବଭୋଗ ଥାନା ଉର୍ମାଲଠାରେ ବନଦୁର୍ଗା ଗଣନାଟ୍ୟକୁ ଗତ 4ରୁ 10 ତାରିଖ ପର୍ଯ୍ୟନ୍ତ ଯାତ୍ରା ପରିବେଷଣ ପାଇଁ ଅନୁମତି ମିଳିଥିଲା। 9 ତାରିଖ ରାତିରେ ଅପେରାରେ ନିଶା ମହାରଣା ନୃତ୍ୟ ପରିବେଷଣ କରିଥିଲେ। ମୋହନପୁର ଉପଜିଲ୍ଲାପାଳ ଏବଂ ପୋଲିସଙ୍କ ଉପସ୍ଥିତିରେ ଏପରି ନୃତ୍ୟ ଚାଲିଥିବା ନେଇ ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହୋଇଥିଲା। ଏହାପରେ 10 ତାରିଖରେ ଅପେରା ବନ୍ଦ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ।
देवभोग इलाका के उरमाल क्षेत्र में एक अश्लील डांस का प्रोग्राम हुआ है, जिसमें एसडीएम की संलिप्तता दिख रही है। वहाँ पे कार्यक्रम में उपस्थित रहे, उनके द्वारा इस तरह के कार्यक्रम को रोकना चाहिए था। चूंकि उस क्षेत्र के कार्यपालक मजिस्ट्रेट हैं, उनकी जिम्मेदारी थी, उनके द्वारा इस तरह का कृत्य वहाँ पे अपनी उपस्थिति में कराया गया। उसके संबंध में उसको पद से पृथक कर दिया गया है और अपर कलेक्टर को जांच के निर्देश दिए गए हैं। जांच रिपोर्ट आने के पश्चात संभागीय आयुक्त महोदय रायपुर को भेजा जाएगा और उसके खिलाफ संभागीय आयुक्त महोदय द्वारा नियमानुसार कार्रवाई।
उरमाल में जो एक कार्यक्रम आयोजित किया गया था, जिसमें कुछ अश्लील नृत्य का प्रदर्शन हुआ था, उसमें प्रार्थी की शिकायत पर थाना देवभोग में प्रथम सूचना दर्ज कर आरोपियों के विरुद्ध बीएनएस की संबंधित धाराओं में कार्रवाई की गई है। इसमें 14 आरोपियों की गिरफ्तारी की गई है और प्रतिबंधात्मक कार्रवाई भी की गई है। और साथ ही पुलिस विभाग के 3 कर्मचारियों की जिनकी उपस्थिति की वहां पर सूचना मिली है, उन्हें निलंबित करके उनके विरुद्ध अनुशासनात्मक कार्रवाई संस्थित की गई है।
देवभोग इलाका के
ଗିରଫ ହୋଇସାରିଛନ୍ତି। ଉପଜିଲ୍ଲାପାଳଙ୍କୁ ପରିବର୍ତ୍ତନ କରାଯାଇଛି, 3 ପୋଲିସ କର୍ମଚାରୀ ହୋଇଛନ୍ତି ନିଲମ୍ବିତ। ନିଶା ମହାରଣାଙ୍କ ଅଶ୍ଳୀଳ ନୃତ୍ୟକୁ ନେଇ ଜୋରଦାର ହଙ୍ଗାମା ଦେଖିବାକୁ ମିଳିଛି ଛତିଶଗଡ଼ରେ ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ସହଯୋଗୀ ମହେଶ୍ୱର ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ମହେଶ୍ୱର, ସବିଶେଷ ଅପଡେଟ୍ ଆପଣଙ୍କଠୁ ଏନେଇ ଜାଣିବାକୁ ଚାହିଁବୁ।
ଆଉ ଦେଖନ୍ତୁ, ନିଶା ମହାରଣାଙ୍କୁ ଯାତ୍ରାରେ ନେଇ ନଚେଇବା ମହଙ୍ଗା ପଡ଼ିଛି ଆୟୋଜକ କମିଟିକୁ ଏବଂ ପୋଲିସ କର୍ମଚାରୀ ଉପଜିଲ୍ଲାପାଳଙ୍କୁ। ଗରିଆବନ୍ଧ ଜିଲ୍ଲାପାଳ ଉପଜିଲ୍ଲାପାଳଙ୍କୁ ବଦଳି କରିବା ସହ 3 ଜଣ ପୋଲିସ କର୍ମଚାରୀଙ୍କୁ ନିଲମ୍ବିତ କରିଛନ୍ତି ଏବଂ 14 ଜଣ ଆୟୋଜକ କମିଟିକୁ ମଧ୍ୟ ଗିରଫ କରାଯାଇଛି। ତ ଏଠୁ ଯାହା ଆମର ସୂଚନା ଅନୁଯାୟୀ ଗତ 9 ତାରିଖ ରାତିରେ ଯାତ୍ରାରେ ନେଇକିନା ନିଶା ମହାରଣାଙ୍କୁ ନଚାଇ ଯାଇଥିଲା। ଏଇ ନୃତ୍ୟ ସମୟରେ ନିଶା ମହାରଣା ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିଥିଲେ। ଅଶ୍ଳୀଳ ନୃତ୍ୟକୁ ଲୋକ ମଜା ଉଠାଇବା ସହ ଉପଭୋଗ କରିଥିଲେ, କିନ୍ତୁ ଏହା ସହିତ ଏହାକୁ ମଧ୍ୟ ବିରୋଧ କରାଯାଇଥିଲା। ଯେତେବେଳେ କି ପୋଲିସ ସୋସିଆଲ ମିଡିଆରେ ଭିଡିଓ ଗୁଡିକ ଭାଇରାଲ ହେଇଛି, ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି କୋଉ କାରଣ ଯୋଗୁଁ ଏପରି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନକୁ ପରମିଶନ ଦେଇଥିଲେ ଉପଜିଲ୍ଲାପାଳ ଏବଂ ସେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ମୟନପୁର ଉପଜିଲ୍ଲାପାଳଙ୍କୁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ବଦଳି କରାଯାଇଛି ଏବଂ ଯୋଉ 3 ଜଣ ପୋଲିସ କର୍ମଚାରୀ ସେଠାରେ ଏହି ନୃତ୍ୟକୁ ଉପଭୋଗ କରୁଥିଲେ ସେମାନଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ତ ଏଇ ଯୋଉ ଅଶ୍ଳୀଳ ନୃତ୍ୟ ନାଚ କରିବା ପାଇଁ ଯୋଉ ଷ୍ଟେଜ ଉପରେ ଅନୁମତି ଦେଇଥିଲେ ଆୟୋଜକ କମିଟି, ସେ ଆୟୋଜକ କମିଟିର 14 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ଏଇ ଘଟଣାଟା ଘଟିଛି ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଉର୍ମାଲ ଗ୍ରାମଠାରେ, ଯୋଉଠିକି ବନଦୁର୍ଗା ଅପେରା ପକ୍ଷରୁ ଏ ନୃତ୍ୟ ପ୍ରଦର୍ଶନ କରାଯାଉଥିଲା। ଏଇ ଘଟଣା ଘଟିବା ପରେ ପୋଲିସ ସେ ନିଶା ମହାରଣା ଆଗାମୀ ଦିନରେ ଆଉ ଛତିଶଗଡ଼ରେ ନୃତ୍ୟ କରିବେ କି ନାହିଁ ତାହା ମଧ୍ୟ ସନ୍ଦେହ ଘେରରେ ରହିଲା। ଓଡିଶାର
ଅଶ୍ଳୀଳ ନୃତ୍ୟକୁ ନେଇକି ବାରମ୍ବାର ସ୍ୱର ଉଠାଉଛନ୍ତି ବିଭିନ୍ନ ବର୍ଗର ଲୋକେ। ଆମେ ପୂର୍ବରୁ ମହେଶ୍ୱର ମଧ୍ୟ ରାଜ୍ୟ ଭିତରେ ବହୁତ ଗୁଡ଼ିଏ ଘଟଣା ଏମିତି ନଜରକୁ ଆସିସାରିଛି। ରାଜ୍ୟ ସରକାର ଏନେଇକି ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇ କହିସାରିଛନ୍ତି। ବାରମ୍ବାର ବିଭିନ୍ନ ଯାତ୍ରା କିମ୍ବା ବିଭିନ୍ନ କାର୍ଯ୍ୟକ୍ରମ ସମୟରେ ଏମିତି ଅଶ୍ଳୀଳ ନୃତ୍ୟ ପରିବେଷଣକୁ ବିରୋଧ କରାଯାଉଛି। ଛତିଶଗଡ଼ରେ ଏଇ ଯେଉଁ ଅସନ୍ତୋଷ ସାମ୍ନାକୁ ଆସିଛି, ଏଥିରେ କାର୍ଯ୍ୟାନୁଷ୍ଠାନ ନେଇ କ'ଣ ସୂଚନା ମିଳୁଛି? କେବଳ ନିଲମ୍ବନ ନା କେବଳ ବଦଳି ନିଲମ୍ବନ ଏସବୁ ଭିତରେ ସୀମିତ ରହିଯିବ ନା ସେମାନଙ୍କ ବିରୋଧରେ କିଛି କଠୋର କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ?
ଦେଖନ୍ତୁ, ଯାହା ଅନୁମାନ କରାଯାଉଛି ଏବଂ ଯାହା ଆଲୋଚନା ମଧ୍ୟ ହଉଛି ଯେ ଛତିଶଗଡ଼ରେ ଆଗାମୀ ଦିନରେ ଯଦିଓ ଓଡ଼ିଶା ଯାତ୍ରାକୁ ପରମିଶନ ମିଳିବ ପ୍ରଦର୍ଶନୀ ପାଇଁ, କିନ୍ତୁ ଯୋଉ ଅଶ୍ଳୀଳ ନୃତ୍ୟ କଥା କୁହାଯାଉଛି, ଅଶ୍ଳୀଳ ନୃତ୍ୟକୁ କୌଣସି ପକ୍ଷରୁ ମଧ୍ୟ ପ୍ରଶ୍ରୟ ଦିଆଯିବ ନାହିଁ କିମ୍ବା ଯୋଉ ନୃତ୍ୟ କରନ୍ତି ନୃତ୍ୟାଙ୍ଗନା ଓଡ଼ିଶାର ଅପେରାରେ ଯେଉଁମାନେ ନୃତ୍ୟ କରନ୍ତି ସେମାନଙ୍କୁ ସୁଯୋଗ ମିଳିବାର ସମ୍ଭାବନା ଖୁବ କମ ରହିଛି। କାରଣ ଏହା ପୂର୍ବରୁ ମଧ୍ୟ ଦେଖାଯାଇଥିଲା ଚାନ୍ଦାହାଣ୍ଡିଠାରେ ଏକ ଆୟୋଜନ ଅଶ୍ଳୀଳ ନୃତ୍ୟରେ ଚେୟାର ଫୋପଡ଼ା ଫୋପଡ଼ି ମଧ୍ୟ ହେଇଥିଲା। ତ ଏହି ଜିନିଷକୁ ଯଦି ଆମେ ଅନୁମାନ କରିବା ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶାର ଯୋଉ ଯାତ୍ରା ପାର୍ଟି ରହୁଛି ବିଭିନ୍ନ ସମୟରେ ଛତିଶଗଡ଼ରେ ଯାଇକିନା ପ୍ରଦର୍ଶନୀ କରନ୍ତି, ଯାତ୍ରା ପ୍ରଦର୍ଶନ କରନ୍ତି, ସେମାନଙ୍କ ପାଇଁ ମଧ୍ୟ ଅଡୁଆ ସୃଷ୍ଟି କରିପାରେ। ଏବଂ ଯୋଉ ଏ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିଶ୍ଚିତ ଭାବରେ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ କହିଲେ ଭୁଲ ହବ ନାହିଁ। ଉପଜିଲ୍ଲାପାଳ ଜଣେ ସ୍ତରୀୟ ଅଧିକାରୀଙ୍କୁ ବଦଳି, ତା ସହିତ 3 ଜଣ ପୋଲିସଙ୍କୁ ନିଲମ୍ବନ ଏବଂ ଆୟୋଜକ କମିଟିକୁ ଗିରଫ କରିବା କଥା ପ୍ରଥମ ଥର ପାଇଁ ଛତିଶଗଡ଼ରେ ହେଇଛି। ତେଣୁ ଏଇ ଯୋଉ ଭୟ ସୃଷ୍ଟି ହେଇଛି ଲୋକଙ୍କ ମାନଙ୍କରେ, ଯୋଉ ଆୟୋଜନ କରୁଛନ୍ତି ଯାତ୍ରା କମିଟି, ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦେବେ ନାହିଁ ବୋଲି ଆଶା କରାଯାଉଛି। ତ ଗରିଆବନ୍ଦ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ପଦକ୍ଷେପ ନିଆଯାଇଛି, ନିଶ୍ଚିତ ଭାବରେ ସେହି ଅଞ୍ଚଳରେ ଯଦି ଆମେ ଛତିଶଗଡ଼ କଥା କହିବା ତାହେଲେ ଏହାକୁ ଭୂୟସୀ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା। ବନ୍ଦିତା।
ଆଚ୍ଛା, ତାମାନେ ପରବର୍ତ୍ତୀ ସମୟରେ ଏଇ କାର୍ଯ୍ୟାନୁଷ୍ଠାନ ପରେ ପରବର୍ତ୍ତୀ ସମୟରେ ଭୟ ଆସିଯାଇଥିବ ଆୟୋଜକମାନଙ୍କ ମନରେ, ନିହାତି ଭାବରେ ଭୟ ଆସିବାଟା ସ୍ୱାଭାବିକ ଏବଂ ତା ପରବର୍ତ୍ତୀ ସମୟରେ ଏମିତି ଘଟଣା ପୁନରାବୃତ୍ତି ହେବ ନାହିଁ କିମ୍ବା ଅଶ୍ଳୀଳ ନୃତ୍ୟ ପରିବେଷଣ କୌଣସି କାର୍ଯ୍ୟକ୍ରମରେ କରାଯିବ ନାହିଁ, ଏହା ଆଶା କରିବା।
ନିଶ୍ଚିତ ଭାବରେ ଯୋଉ ଯାତ୍ରାର ଓଡ଼ିଶାର ଯାତ୍ରାର ଗୋଟେ ରହିଛି, ଡିମାଣ୍ଡ ରହିଛି ଛତିଶଗଡ଼ରେ। ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଏହା ଦ୍ୱାରା ଆୟୋଜକ କମିଟିଙ୍କ ମଧ୍ୟରେ ଭୟ ସୃଷ୍ଟି ହେବ। ସେମାନେ ଚାହିଁବେ କେବଳ ଯାତ୍ରା କରିବା ପାଇଁ, ଏହିପରି ଅଶ୍ଳୀଳ ନୃତ୍ୟକୁ ପ୍ରଶ୍ରୟ ଦେବାକୁ ଚାହିଁବେ ନାହିଁ, ଯେହେତୁ ଏହା ଦ୍ୱାରା ସେମାନଙ୍କର ଯୋଉ ସେଇ ମନୋରଞ୍ଜନର ଗୋଟେ ମାଧ୍ୟମ ପାଲଟିଥିଲା ଯାତ୍ରା, ଅଶ୍ଳୀଳ ନୃତ୍ୟ ମାଧ୍ୟମରେ ଏହା ନିଶ୍ଚିତ ଭାବରେ ଲୋକଙ୍କୁ ଖରାପ ମେସେଜ ଯାଉଛି। ଏବଂ ଏହାକୁ ନେଇକିନା ଓଡ଼ିଶାରେ ଯଦିଓ ବିରୋଧ ଚାଲିଥିଲା, ବର୍ତ୍ତମାନ ଛତିଶଗଡ଼ରେ ମଧ୍ୟ ବିରୋଧ ଆରମ୍ଭ ହେଇଛି। ନିଶ୍ଚିତ ଭାବରେ ଏହା ଦୃଢ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଜିଲ୍ଲାପାଳଙ୍କ ଦ୍ୱାରା। ବନ୍ଦିତା।
ବିଲକୁଲ, ଧନ୍ୟବାଦ ମହେଶ୍ୱର ସବିଶେଷ ତଥ୍ୟ ପାଇଁ। ଯେମିତି ଭାବରେ ଅଶ୍ଳୀଳ ନୃତ୍ୟ ପରିବେଷଣକୁ ନେଇ ଛତିଶଗଡ଼ରେ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଉପଜିଲ୍ଲାପାଳଙ୍କୁ ପରିବର୍ତ୍ତନ କରାଯାଇଛି, 3 ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି ଏବଂ 14 ଜଣ ଆୟୋଜକଙ୍କୁ ମଧ୍ୟ ଗିରଫ କରାଯାଇଛି ପୋଲିସ ଦ୍ୱାରା।